ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ସୀମା ସ୍ୱାଇଁଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ନିଯୁକ୍ତ। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଦଳି ସୂଚନା। ସେପଟେ ଏବେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୋଲିସ। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ ସଂଖ୍ୟା। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ। ଶିକାରୀ ଗୁଳି କରି ହାତୀ ଦାନ୍ତ ନେଇଥିବା ଅଭିଯୋଗ। ବିଟ୍ ହାଉସଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଘଟଣା। ଗଞ୍ଜାମ ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁରେ ଅଭାବନୀୟ ଘଟଣା। ଠେଙ୍ଗାରେ ପିଟି ପିଟି ଭିକାରୀଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ସିଙ୍ଗପୁର ଗାଁର ଶିଶିର ମୁନି। 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଆଉ କିଛି ସମୟ ପରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ପଡ଼ିବ ଅନାସ୍ଥା ଭୋଟ। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଗତକାଲି ସମସ୍ତ ବିଜେଡି କାଉନସିଲର ଉପସ୍ଥିତି ରହିବା ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। ଆଉ କିଛି ସମୟ ପରେ ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ହେବ ମାନସ ମନ୍ଥନ। ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ପୀତବାସଙ୍କ ଘରରୁ ଅଫିସ ପର୍ଯ୍ୟନ୍ତ ଦୁର୍ବୃତ୍ତ କରିଥିଲେ ରେକି। ନକଲି ନମ୍ବର ଗାଡ଼ିରେ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିବା ସନ୍ଦେହ କରୁଛି ପୋଲିସ। ହୁ ହୁ ହୋଇ ବଢୁଛି ସୁନା ଦର। 3 ଦିନରେ ସୁନା ଦରରେ ଅହେତୁକ ବୃଦ୍ଧି। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000, 24 କ୍ୟାରେଟ ହେଲେ 1,24,000। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଅଜଣା ଜନ୍ତୁ ଆକ୍ରମଣରେ 200 ଦେଶୀ କୁକୁଡ଼ା ମୃତ। ଖଲିକୋଟ ବ୍ଲକ କମଳାପଦା ଗାଁର ଘଟଣା। ଫାର୍ମ କରି 200 ଦେଶୀ କୁକୁଡ଼ା ରଖିଥିଲେ ଜିତୁ ବାରିକ। ସକାଳୁ କ୍ଷତବିକ୍ଷତ ଅବସ୍ଥାରେ ପାଇଥିଲେ କୁକୁଡ଼ାଙ୍କ ମୃତଦେହ। ଜଳିଗଲା ଡାଲି ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ମାଲଗୋଦାମରେ ଟ୍ରକ୍ରେ ଅଗ୍ନିକାଣ୍ଡ। ମଶା ଧୂପ ଲଗାଇ ଟ୍ରକ୍ରେ ଶୋଇଥିବା ବେଳେ ଲାଗିଲା ନିଆଁ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।